ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍‌ନିକ୍ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ବାଣପୁରରେ ପାଇକ ବିଦ୍ରୋହର 200 ବର୍ଷର ପୂର୍ତ୍ତି ପାଳନ।
ଖୋର୍ଦ୍ଧା ଜିଲ୍ଲା ବାଣପୁର ପଲଟନ ପଡ଼ିଆଠାରେ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଚିଲିକା ବିଧାୟକ ଓ ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଜଗଦେବ, ପୂର୍ବତନ ମନ୍ତ୍ରୀ ଦେବେନ୍ଦ୍ରନାଥ ମାନସିଂହ, ନିଖିଳ ପାଇକ ଓଡ଼ିଶା ମହାସଂଘର ସଭାପତି ଅଶୋକ ପାଲଟାସିଂ, ବାଣପୁର ଭାଟପଡ଼ା ଗଡ଼ର ରାଜା ମାନବେନ୍ଦ୍ର ମହାରଥ ଏବଂ ଅନ୍ୟାନ୍ୟ ପାଇକ ପୁଅମାନେ। ମା ଭଗବତୀଙ୍କ ମନ୍ଦିରରୁ ଏକ ମଶାଲ ଶୋଭାଯାତ୍ରାରେ ଆସି ପହଞ୍ଚିଥିଲା ଐତିହାସିକ ପଲଟନ ପଡ଼ିଆଠାରେ। ବାଲୁଗାଁ ଓ ବାଣପୁର ଅଞ୍ଚଳର ବିଭିନ୍ନ ଗ୍ରାମରୁ ଆସିଥିବା ପାଇକ ଆଖଡ଼ାମାନେ ପାଇକ ଆଖଡ଼ାର ବିଭିନ୍ନ ପ୍ରକାରର ଖେଳ ପ୍ରଦର୍ଶନ କରି ଭଗବତୀଙ୍କ ମନ୍ଦିରରୁ ଆସି ବାଣପୁର ପଲଟନ ପଡ଼ିଆଠାରେ ପହଞ୍ଚିଥିଲା। ଏହି ପାଇକ ଆଖଡ଼ାରେ ଭାଗ ନେଇଥିଲେ ସାନ ନଈରୀ ଗ୍ରାମର ଜୟବୀର ହନୁମାନ ପାଇକ ଆଖଡ଼ା, ଘଡ଼େଇ ସାହିର ଉମାକାନ୍ତ ପାଇକ ଆଖଡ଼ା, ବତୁଲି ଗ୍ରାମର ମା ଚଣ୍ଡୀ ସୁଲିଆ ପାଇକ ଆଖଡ଼ା, ବାଳେଇ ଗ୍ରାମର ଜୟବୀର ପାଇକ ଆଖଡ଼ା ଏବଂ ମେରାମେରି ନୟାକୋଟ ଗ୍ରାମର ମହାବୀର ପାଇକ ଆଖଡ଼ା। ବାଣପୁର ପଲଟନ ପଡ଼ିଆଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ଚିଲିକା ବିଧାୟକ ପ୍ରଶାନ୍ତ କୁମାର ଜଗଦେବଙ୍କୁ ପାଇକକୁଳ ତିଳକ ଭାବରେ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ରାଜା ମାନବେନ୍ଦ୍ର ମହାରଥଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଭାରେ ବାଣପୁର ପାଇକ ପୁଅ କୃତ୍ତିବାସ ପାଟଶାଣୀଙ୍କର କୀର୍ତ୍ତିମାନ ବଖାଣିଥିଲେ ଖୋଦ୍ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ।
ଆଜି ଆପଣଙ୍କର ପବିତ୍ର ଐତିହାସିକ ମାଟି, ଏ ବାଣପୁରବାସୀ ନୁହେଁ ଖାଲି ଓଡ଼ିଶାର ଆଜି ଗର୍ବ ଗୌରବ। 200 ବର୍ଷର ପୂର୍ତ୍ତି ଉପଲକ୍ଷେ ଆଜି ଯେଉଁ ବାଣପୁର ଏବଂ ମା ଭଗବତୀ ପୀଠରେ ଯେଉଁଭଳିଆ ଆଜି କାର୍ଯ୍ୟକ୍ରମ ପାଳନ କରାଯାଉଛି, ମୁଁ ଆଜି ଖାଲି ବାଣପୁରବାସୀ ନୁହେଁ, ସମଗ୍ର ଓଡ଼ିଶା ଏବଂ ଓଡ଼ିଶାରୁ ଆସିଥିବା ଏବଂ ଖୋର୍ଦ୍ଧାବାସୀଙ୍କୁ ମଧ୍ୟ ମୁଁ ସାଧୁବାଦ ଜଣାଉଛି, ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ଆଜି ଯେଉଁ ଇଂରେଜ ସରକାରକୁ ଆଜି ଯେଉଁ ପାଇକ ବିଦ୍ରୋହୀମାନେ, ପାଇକମାନେ ଆଜି ଯେଉଁ ତଡ଼ିଥିଲେ, ତାର ବୀର ପୁରୁଷମାନଙ୍କୁ ଛାଡ଼ି ଦେଇ ଯାଇଛନ୍ତି। ସେଇ ବୀର ପୁରୁଷମାନେ ଆଜି 200 ବର୍ଷର ପୂର୍ତ୍ତି ପାଳନ କରି ଆଜି ସମଗ୍ର ଓଡ଼ିଶା ନୁହେଁ ଭାରତବର୍ଷକୁ ନୂତନ ଦିଗ୍ଦର୍ଶନ ଦେଇଛନ୍ତି।
ଇଏ ସବୁଠୁ ବଡ଼ ସୌଭାଗ୍ୟର ବିଷୟ। ବାଣପୁର ମାଟି, ଯେଉଁ ମାଟି ଇତିହାସର ରକ୍ତ ରଞ୍ଜିତ ଅଧ୍ୟାୟରେ ଲିପିବଦ୍ଧ ହୋଇ ରହିଛି, ଏ ପଲଟନ ପଡ଼ିଆ। এই ପଲଟନ ପଡ଼ିଆରେ ନିଖିଳ ଉତ୍କଳ ପାଇକ ମହାସଂଘର ସମାବେଶ ହେଉଛି। ରାଜ୍ୟର ସମସ୍ତ ପାଇକ ମାନେ ଆସିଛନ୍ତି ବିଭିନ୍ନ ଜିଲ୍ଲାରୁ। ଇଏ ଆମ ପାଇଁ ଗୋଟିଏ ସୌଭାଗ୍ୟର ବିଷୟ। ସର୍ବୋପରି ବାଣପୁରର ମଧ୍ୟ ଚିଲିକା ନିର୍ବାଚନ ମଣ୍ଡଳୀର ସମସ୍ତ ପାଇକ ବନ୍ଧୁମାନେ ଉପସ୍ଥିତ ଅଛନ୍ତି ଏବଂ ଆଜି ଏ ସମାବେଶ ହେଉଛି। ଆମେ ଏ ପାଇକ ଜାତି ଯେଉଁ ଇତିହାସ ରଚିତ ଥିଲା ଇଂରେଜ ବିରୁଦ୍ଧରେ ଲଢ଼ି, ଆଜି ପୁଣି ଥରେ ସମୟ ଆସିଛି ଆମେ ସମସ୍ତେ ପୁଣି ସଂଗଠିତ ହେଇ ଏ ଜାତି ମାଟି ମା ମାତୃକାର ସେବା କରିବା ପାଇଁ ଏ ଜାତି ଆଗେଇ ଆସିବ। ଏ ଓଡ଼ିଶାର ବିକାଶ ସହିତ ଓଡ଼ିଶାକୁ ପୁଣି ଥରେ ଆଗକୁ ତିଆରି କରିବା ପାଇଁ ନିଶ୍ଚିତ ଭାବରେ ମୁଁ ଖୁସି। ସେଥିପାଇଁ ନିଖିଳ ଉତ୍କଳ ମହାସଂଘ ପାଇକ ମହାସଂଘ ସମ୍ମାନିତ ମୋତେ କରିଛି। ଇଏ ସମ୍ମାନିତ ମୋ ପାଇଁ ନୁହଁ, ଇଏ ଗୋଟେ ଜାତିର ପ୍ରତୀକ, ଇଏ ହେଉଛି ଗୋଟେ ତ୍ୟାଗ ସାହସର ପ୍ରତୀକ। ଏବଂ ମୁଁ ଆଶା କରୁଛି ସେ ସମ୍ବର୍ଦ୍ଧନା ନିଶ୍ଚିତ ଭାବରେ ଏ ଅଞ୍ଚଳର ବିକାଶ ପାଇଁ, ଏ ଅଞ୍ଚଳର ପ୍ରଗତି ପାଇଁ, ଏ ଅଞ୍ଚଳର ସମ୍ମାନ ପାଇଁ ଇଏ ସମ୍ବର୍ଦ୍ଧନା ନିଶ୍ଚିତ ଭାବରେ କାମ ଦେବ ଏବଂ ମୋତେ ଆଗକୁ ଯିବା ପାଇଁ ଉଦ୍ୟମ କରିବ।
ବାଣପୁରରୁ ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜର ଖୁଣ୍ଟା କୁଶଳଦାଠାରେ ୨ ବାଇକ୍ ମୁହାଁମୁହିଁ ଧକ୍କା, ୨ ମୃତ।
ଖୁଣ୍ଟା କୁଶଳଦା ରାସ୍ତାର ନହରା ଛକ ନିକଟରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ଗୋଟିଏ ଗ୍ରାମର ଉଭୟ ବାଇକ୍ ଚାଳକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ମୃତ ବାଇକ୍ ଚାଳକମାନେ ହେଲେ ବଣକାଟି ଗ୍ରାମର ଗଙ୍ଗାଧର ଗିରି ଏବଂ ରାମଶ୍ରୀ ବେଶ୍ରା। ସୂଚନା ଅନୁଯାୟୀ ଗଙ୍ଗାଧର ନିଜ ବାଇକ୍ରେ ଘରକୁ ଫେରୁଥିବା ବେଳେ ରାମେଶ୍ୱର ସେହି ଗ୍ରାମର ସିରାୟ ମାରାଣ୍ଡିକୁ ପଛରୁ ବସାଇ ବାଣକାଟିରୁ କୁଶଳଦା ଦିଗରେ ବାଇକ୍ରେ ଯାଉଥିଲେ। ନହରା ଛକ ନିକଟରେ ଉଭୟ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ସହିତ ଗଙ୍ଗାଧର ଏବଂ ରାମେଶ୍ୱରଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଖୁଣ୍ଟା ଦମକଳ ଗାଡ଼ି ସହାୟତାରେ ଉଭୟ ମୃତଦେହକୁ ଖୁଣ୍ଟା ଡାକ୍ତରଖାନାକୁ ନିଆଯାଇଥିବା ବେଳେ ଆହତ ସିରାଇଙ୍କୁ ପୋଲିସ ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ମୟୂରଭଞ୍ଜରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନୂଆପଡ଼ାରେ ମାମୁଁ ଘରକୁ ଆସି ବିସ୍କୁଟ ପାଇଁ ଗଲା ଭଣଜାର ଜୀବନ।
ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ଝାରବନ୍ଧ ଗ୍ରାମର ଜିତେନ୍ଦ୍ର ମାଝୀ, ଯାହାଙ୍କର ବୟସ 6 ବର୍ଷ, ପିତା ଜେନାମଣି ମାଝୀ, ତାଙ୍କ ମାମୁଁ ଭରତ ମାଝୀ ତାଳପଦରକୁ ଜିତେନ୍ଦ୍ର ମାଝୀ 2 ଦିନ ହେଲା ଆସିଥିଲେ। ହେଲେ ତାଙ୍କର ବିସ୍କୁଟ ନେଲା ଜୀବନ। ତାଙ୍କ ମାମୁଁ ଘର କୂଅରେ ପାଣି ଫୁଲ ଥିଲା ଏବଂ କୂଅ ଭିତରେ ବିସ୍କୁଟ ପଡ଼ିଯାଇଥିଲା। ସେ ଯେତେବେଳେ ବିସ୍କୁଟଟିକୁ ବେଟିବା ପାଇଁ କୂଅ ପାଖକୁ ଗଲା, ହଠାତ୍ ଗୋଡ଼ ଖସି କୂଅରେ ପଡ଼ିଗଲା। ତାପରେ ତା ସାଥିରେ ଥିବା ପିଲାମାନେ ଦୌଡ଼ିଯାଇ ଘରେ କହିବା ବେଳକୁ ତାର ମୃତ୍ୟୁ ହୋଇସାରିଥିଲା।
ନୂଆପଡ଼ାରୁ ବୈଲୋଚନ ଚିନାଗୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଚନ୍ଦ୍ରପୁରରେ ମଣ୍ଡଳ ସ୍ତରୀୟ ଶିଶୁ ସୁରଭି ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ।
ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ସଦର ମହକୁମାରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟରେ ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବକୁ ଚନ୍ଦ୍ରପୁରସ୍ଥିତ ସିଆର୍ପିଏଫ୍ ଅଷ୍ଟମ ବାଟାଲିୟନର ଇନ୍ସପେକ୍ଟର ଅମରେଶ ସିଂ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଚନ୍ଦ୍ରପୁର ବ୍ଲକର 8ଟି କ୍ଲଷ୍ଟରରୁ 240 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ସୁରଭି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଚନ୍ଦ୍ରପୁର ଆଇଆଇସି ସୁନୀଲ ଅରୁଣ କୁମାର ନାୟକ, ବନ୍ୟ ବିଭାଗ ଅଧିକାରୀ ଡମ୍ବରୁଧର ସେନାପତି, ବ୍ଲକ ଶିକ୍ଷା ଅଧିକାରୀ ଜୀବନ କିଶୋର ବାରୁଆ, ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଶିକ୍ଷାଧିକାରୀ ଜୀବନ କିଶୋର ବାରୁଆ ଉପସ୍ଥିତ ଥିବାବେଳେ ଛାତ୍ରଛାତ୍ରୀଙ୍କୁ ସୁରଭି କାର୍ଯ୍ୟକ୍ରମରେ ଭାଗ ନେଇ ଲୁଚି ରହିଥିବା ପ୍ରତିଭାଗୁଡ଼ିକୁ ଦେଖାଇ କିଭଳି ଭାବରେ ବିକଶିତ ହୋଇପାରିବ ସେ ବିଷୟରେ ଆଲୋକପାତ କରିଥିଲେ। 8ଟି କ୍ଲଷ୍ଟରରୁ 8ଟି ସିଆର୍ସି ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କ ପ୍ରତିଭାକୁ ଦେଖିଥିଲେ। ଏହି ସୁରଭି କାର୍ଯ୍ୟକ୍ରମରେ ଉପକୃତ ହେଲେ ଜିଲ୍ଲା ସ୍ତରରେ ଭାଗ ନେଇପାରିବେ ବୋଲି ପୂର୍ଣ୍ଣଚନ୍ଦ୍ର ବେହେରା ପ୍ରକାଶ କରିଥିଲେ। ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ସୁଶୀଲ ସେନାପତି ପରିଚାଳନା କରିଥିଲେ।
ଆଉ ଆଜି 2019 ଶିଶୁ ମହୋତ୍ସବ ସୁରଭି ବ୍ଲକ ସ୍ତରୀୟ ଏଠି ଅନୁଷ୍ଠିତ ହେଉଛି। ଏହା ପୂର୍ବରୁ ଆମର ଆଞ୍ଚଳିକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଶେଷ ହୋଇଯାଇଛି ଏବଂ ସେଠି ଯେଉଁ ପିଲାମାନେ କୃତକାର୍ଯ୍ୟ ହୋଇଥିଲେ, ସେମାନେ ଏଠି ଆସି ଭାଗ ନେଇଛନ୍ତି। ପ୍ରାୟ 8ଟି ପଞ୍ଚାୟତର ସବୁ ଛାତ୍ରଛାତ୍ରୀମାନେ ଭାଗ ନେଇଛନ୍ତି ଏବଂ ବହୁ ଦୂର ଦୂରାନ୍ତରୁ ସେମାନେ ଆସିଛନ୍ତି। ପାହାଡ଼, ଜଙ୍ଗଲ ଆଉ ନାଳ ନର୍ଦ୍ଦମା ଦେଇକି ଗତି କରି ବହୁ କଷ୍ଟରେ ସେମାନଙ୍କ ଶିକ୍ଷକମାନେ ସେମାନଙ୍କୁ ନେଇ ଏଠି ଉପସ୍ଥିତ ଅଛନ୍ତି। ଆଉ ପ୍ରାୟ 200ରୁ ଅଧିକ ପିଲା ଆଜି ଏଠି ଭାଗ ନେଇଛନ୍ତି ଏବଂ ଏହି ସୁରଭି କାର୍ଯ୍ୟକ୍ରମରେ ଯେଉଁମାନେ ଉପକୃତ ହେବେ ଆମ ଏ ମଣ୍ଡଳ ସ୍ତରରେ, ସେମାନଙ୍କ ଭିତରୁ ସେମାନେ ଯିବେ ଜିଲ୍ଲା ସ୍ତରକୁ ଏବଂ ଜିଲ୍ଲା ସ୍ତରର ସୁରଭିରେ କୃତକାର୍ଯ୍ୟ ହେଲେ ସେମାନେ ଜାତୀୟ ସ୍ତରକୁ ଯିବେ। ଆମ ଏ ଚନ୍ଦ୍ରପୁର ବ୍ଲକରୁ ମଧ୍ୟ ଅତୀତରେ ଜାତୀୟ ସ୍ତରରେ ଯାଇକରି ନାଁ କରି ଆସିଛନ୍ତି।
ଚନ୍ଦ୍ରପୁର ସନାତନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସରକାରଙ୍କର ଗରିବମାନଙ୍କ ପାଇଁ ଅନେକ ଯୋଜନା ଥିଲେ ମଧ୍ୟ ବୌଦ୍ଧର ଚାତୁରୀ ମୁଣ୍ଡାଙ୍କ ପାଇଁ ଏହା ସବୁ ସାତ ସପନ।
ଅର୍ଥ ଅଭାବରୁ ସ୍ୱାମୀର ଚିକିତ୍ସା ଠିକ୍ରେ କରିନପାରି ମୃତ୍ୟୁ ଘଟିଥିବା ବେଳେ ପୁଅ ଜୀବନ ଜିଇଁବାକୁ ଡାକ୍ତରଖାନାରେ ମୃତ୍ୟୁ ସହ ସଂଗ୍ରାମ କରୁଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ଜାଲପାଲି ଦଳିତ ସାହିରେ। ଦଳିତ ସାହିର ଝାଣ୍ଡୁ ତାଣ୍ଡି, ଯାହାଙ୍କର ବୟସ 45 ବର୍ଷ, ସେ ଜଣେ ନାମମାତ୍ର ଚାଷୀ। ଜମିରୁ ମିଳୁଥିବା ଧାନ ଗଣ୍ଡାକ 5 ପ୍ରାଣୀ କୁଟୁମ୍ବ ପାଇଁ ବର୍ଷେ ପାଉନଥିଲା। ନିରକ୍ଷର ଗରିବ ଝାଣ୍ଟୁ ଏବଂ ସ୍ତ୍ରୀ ଚତୁରୀ ପରଘର ମୂଲ ଲାଗି ପେଟ ପୋଷୁଥିଲେ। ରାସନ କାର୍ଡରେ ମିଳୁଛି 25 କେଜି ଚାଉଳ। ସରକାର ମନରେଗା ଯୋଜନାରେ ଖଟଖଟିଆ ପଞ୍ଚାୟତରେ ଲକ୍ଷ ଲକ୍ଷ ଟଙ୍କାର କାମ ମେସିନ୍ ଲଗାଇ କରୁଛନ୍ତି, ହେଲେ ଶ୍ରମିକଙ୍କୁ କାମରେ ଲଗାଉନାହାନ୍ତି। ଝାଣ୍ଟୁଙ୍କର ଜବ୍ କାର୍ଡ ଅଛି, ହେଲେ କାମ ମିଳୁନି। ଏମିତି ଅଭାବ ଅନାଟନରେ ରହି ଅଳ୍ପ ବୟସରେ ଝାଣ୍ଟୁ ମାରାତ୍ମକ କିଡନୀ ରୋଗରେ ଆକ୍ରାନ୍ତ ହୋଇ ତାଙ୍କ ଚିକିତ୍ସାରେ ଘରର ଭାତହାଣ୍ଡି କୁହାଯାଉଥିବା ଏକମାତ୍ର ଅଧ ଏକରର କ୍ଷେତଟିକୁ ସ୍ତ୍ରୀ ଚତୁରୀ ବିକ୍ରି କରିବାକୁ ବାଧ୍ୟ ହୋଇଥିଲେ। ଏହା ସହିତ ଘରର କଂସାଗିନା ଏବଂ ସୁନା ଅଧଭରି ବିକ୍ରି କରି ସ୍ୱାମୀଙ୍କର ଚିକିତ୍ସା କରିଥିଲେ ଚତୁରୀ। ଝାଣ୍ଟୁଙ୍କର ରୋଗ କମିବା ପରିବର୍ତ୍ତେ ବଢ଼ିବାକୁ ଲାଗିଲା। ବଡ଼ ପୁଅ ଉତ୍ତମ, ଯାହାଙ୍କର ବୟସ 20 ବର୍ଷ, ସୁଦୂର ତାମିଲନାଡୁକୁ ଦାଦନ ଖଟି ସେଠାରୁ ଆଣି ବାପାଙ୍କ ଚିକିତ୍ସା କରିବାକୁ ଯାଇଥିଲା। ହେଲେ ହଠାତ୍ 24 ତାରିଖ ସନ୍ଧ୍ୟାରେ ଝାଣ୍ଟୁ ଗୁରୁତର ଅସୁସ୍ଥ ହୋଇପଡ଼ିଥିବା ବେଳେ ସାନ ପୁଅ ଶ୍ରୀତମ, ଯାହାଙ୍କର ବୟସ 13 ବର୍ଷ, ପରିସ୍ରା ବନ୍ଦ ହୋଇ ପେଟ ଫୁଲାଇ ଭୀଷଣ କଷ୍ଟ ହେବାରୁ ଉଭୟ ବାପ ପୁଅଙ୍କୁ ଧରି ସ୍ତ୍ରୀ ଜୋନି ଡାକ୍ତରଖାନାକୁ ଯାଇଥିଲେ। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଝାଣ୍ଟୁକୁ 25 ତାରିଖ ସନ୍ଧ୍ୟାରେ ବୁର୍ଲାକୁ ସ୍ଥାନାନ୍ତରିତ କରାଯାଇଥିଲା। ସୋନପୁରରେ ପୁଅ ଏବଂ ବୁର୍ଲାରେ ସ୍ୱାମୀଙ୍କ ଚିକିତ୍ସାରେ ଚତୁରୀ ସର୍ବସ୍ୱାନ୍ତ ହୋଇ ଅର୍ଥାଭାବରୁ 26 ତାରିଖ ରାତିରେ ଝାଣ୍ଟୁଙ୍କର ମୃତ୍ୟୁ ହେଲା। ବାପାର ଚିକିତ୍ସାରେ ବଡ଼ ପୁଅ ଉତ୍ତମ ଟଙ୍କା ଲଗାଇ ପୂର୍ବରୁ ବାପାର ମୃତ୍ୟୁ ହୋଇଥିଲା। ଏପରିକି ବାପାଙ୍କର ଅନ୍ତ୍ୟେଷ୍ଟିକ୍ରିୟାକୁ ମଧ୍ୟ ଉତ୍ତମ ପହଞ୍ଚି ନପାରି ବାପାର ମଲା ମୁହଁକୁ ମଧ୍ୟ ଦେଖିପାରିଲେ ନାହିଁ। ସାନ ପୁଅ ଶ୍ରୀତମକୁ ଗୁରୁତର ଅବସ୍ଥାରେ ସୋନପୁର ଡାକ୍ତରଖାନାରୁ ଆଣି ବାପାଙ୍କ ମୁହଁରେ ନିଆଁ ଦେବା ପରେ ପୁଣି ସେଠାକୁ ନିଆଯାଇ ବର୍ତ୍ତମାନ ପର୍ଯ୍ୟନ୍ତ ତାର ଚିକିତ୍ସା ଚାଲି ରହିଛି। ବିବାହ ଯୋଗ୍ୟ ଏକମାତ୍ର ଝିଅ ସନ୍ଧ୍ୟାରାଣୀର ବିବାହ ପାଇଁ ସୋନପୁର ଜିଲ୍ଲା ବିନିକା ଅଞ୍ଚଳରେ ପୁଅ ଠିକ୍ ହୋଇଥିବା ବେଳେ ଆତ୍ମୀୟଙ୍କ ସାହାଯ୍ୟ ସହଯୋଗରେ ଝିଅକୁ ହାତକୁ ଦିହାତ କରିବା ପାଇଁ ଚତୁରୀ ଭାବିଥିଲେ ହେଁ ସବୁ ଭାବନା ପାଣି ଫୋଟକା ପରି ମିଳେଇଗଲା ବୋଲି କେବଳ ଘର କଣରେ ବସି କାନ୍ଦୁଛନ୍ତି ଚତୁରୀ।
ଚତୁରୀ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଏସ୍କେଏସ୍ରୁ 50,000 ଏବଂ ଏଲ୍ଏନ୍ଟିରୁ 30,000 ଟଙ୍କା ଋଣ ଆଣି ସ୍ୱାମୀଙ୍କର ଚିକିତ୍ସା କରିଥିଲେ। ହେଲେ ଏହି ଅର୍ଥ ନିଅଣ୍ଟ ପଡ଼ିଥିଲା। ଅର୍ଥ ଅଭାବରୁ ଚତୁରୀର ଭବିଷ୍ୟତ ଅନ୍ଧାର ହୋଇଗଲା। ଏବେ ସ୍ୱାମୀଙ୍କର ଶୁଦ୍ଧକ୍ରିୟା ସାଙ୍ଗକୁ ଝିଅ ବାହାଘର ବୋଝ ଏବଂ ପିଲାଙ୍କର ପେଟକୁ ଆହାର ଯୋଗାଇବା ଚିନ୍ତାରେ ଚତୁରୀ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଏହି ଦୁର୍ଦ୍ଦିନରେ କିଛି ସରକାରୀ ସହାୟତା ମିଳିଲେ ହୁଏତ ଚତୁରୀର ଦୁଃଖ କିଛି ମାତ୍ରାରେ ଲାଘବ ହୋଇପାରିବ ବୋଲି ସମାଜସେବୀ କୃପାସିନ୍ଧୁ ସୁନା ପ୍ରକାଶ କରିଛନ୍ତି। ବୌଦ୍ଧରୁ କୃପାସିନ୍ଧୁ ସୁନାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଲୁଗାଁରେ ସୁନା କିଣିବାକୁ କହି ଚୋରି କରି 2 ମହିଳା ଗିରଫ।
ଗତକାଲି ଦିନ ଦ୍ୱିପ୍ରହରରେ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ମେନ୍ ରୋଡ୍ରେ ଥିବା ଏସ୍ପି ଜୁଏଲାରୀରୁ ଅଳଙ୍କାର କିଣିବା ଆଳରେ ଆସି ପାଖାପାଖି 10 ହଳ ରୂପା ପାଉଁଜି, ଯାହାର ମୂଲ୍ୟ 10,000ରୁ ଅଧିକ ହେବ, ଚୋରି କରି ନେବା ସମୟରେ ଦୋକାନର ମାଲିକ ଶିବପ୍ରସାଦ ପାତ୍ର ସିସି କ୍ୟାମେରାରୁ ଜାଣିପାରି ଦୋକାନରେ ଅଟକ ରଖିଥିଲେ ଏବଂ ଗତକାଲି ଏମାନେ ମଧ୍ୟ ତାଙ୍କ ସୁନା ଦୋକାନରୁ 4 ମହିଳା ଆସି ଚୋରି କରିଥିଲେ। ତେବେ ଗତକାଲି ପୁଣି ସେମାନଙ୍କ ମଧ୍ୟରୁ 2 ଜଣ ଆସି ଚୋରି କରିବା ସମୟରେ ଧରାପଡ଼ିଥିଲେ। ଏ ସମ୍ପର୍କରେ ବାଲୁଗାଁ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ବାଲୁଗାଁ ଥାନା ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ଚିଲିକା ବ୍ଲକ ଅନ୍ତର୍ଗତ ସାନ ନଈରୀ ଗ୍ରାମର ଝରଣା ସ୍ୱାଇଁ ଏବଂ ରୁନୁ ବେହେରା। ଏ ସମ୍ପର୍କରେ ବାଲୁଗାଁ ପୋଲିସ ଏକ କେସ୍ ମଧ୍ୟ ରୁଜୁ କରି 3 ଜଣଙ୍କୁ ଅତିଶୀଘ୍ର ଧରାଯିବ ବୋଲି ପ୍ରକାଶ କରିଛନ୍ତି।
କାଲି ଦ୍ୱିପହର ସମୟରେ 4 ଜଣ ସ୍ତ୍ରୀ ଲୋକ ଆସିଲେ, ପାଉଁଜି କିଛି ଦେଖିବାକୁ ମାଗିଲେ। ମୁଁ ଦେଖାଉଛି, ତାଙ୍କର 2 ଜଣ ଦେଖୁଥାନ୍ତି, ପଛରେ ଗୋଟେ ସ୍ତ୍ରୀ ଲୋକ ବସିଥିଲା ଆଉ ଜଣେ ବାହାରେ ଛିଡ଼ା ହେଇଥିଲା। ତ ଆଗରେ ଯିଏ 2 ଜଣ ଥିଲେ ସେ ଗୋଟେ ଗୋଟେ ଦେଖୁଥାନ୍ତି, ପଛକୁ ଦେଉଥାନ୍ତି। ତ ଗୋଟେ ତାପରେ ସେ ଗଲା ପରେ ଯେମିତି ମୋତେ ଜିନିଷ ଟିକେ ହାଲକା ଲାଗିଲା, ଦେଖିଲା ତାପରେ CCTV footage କଲାବେଳକୁ ନେଇଯାଇଛନ୍ତି। ଦେଖିଲି।
କେତେ ନେଇଛନ୍ତି କ'ଣ?
ପ୍ରାୟ 10 ହଳ ଖଣ୍ଡେ ନେଇଯାଇଛନ୍ତି।
କେତେ ଟଙ୍କା ହେବ ଆନୁମାନିକ?
15ରୁ 20 ହଜାର ଆସିଛି।
କ'ଣ ନେଇଛନ୍ତି?
ପାଉଁଜି 10 ହଳ।
ଆଚ୍ଛା, ଏ ବାବଦରେ କ'ଣ ବାଲୁଗାଁ ଥାନାରେ କିଛି ଅଭିଯୋଗ କରିଛନ୍ତି?
ଥାନାରେ ଏଫଆଇଆର୍ ଦେଇ ଆଜି ତ ସିଏ ଆଉଥରେ ଆସିଥିଲେ, ଆମ ଦୋକାନକୁ ଆଉଥରେ ଆସିଥିଲେ, ତ ମୁଁ ତାଙ୍କୁ ଦୋକାନଟି ରଖିକି ଥାନାବାଲାଙ୍କୁ ଡକେଇଥିଲି। ଥାନାବାଲା ନେଇକି ଆସିଛନ୍ତି।
ମାନେ ପୁଣି ଆଜି ଆଉଥରେ?
ଆଜି ପୁଣି ଆଉଥରେ ଆସିଥିଲେ।
କ'ଣ ଚୋରି କରିବା ପାଇଁ?
ନାଇଁ, ଆସିଥିଲେ କଷ୍ଟ ଜିନିଷ ଦେଖିବା ପାଇଁ ମାଗୁଥିଲେ।
ସେଇମାନେ ନା?
ସେଇମାନେ।
ଆଚ୍ଛା।
ତ ତାଙ୍କୁ ରଖିଦେଇକି ମୁଁ ଥାନାକୁ ଆସିଲି ହେରି, ଥାନାବାଲା ଆସିକି ଥାନାରେ ରଖିଛନ୍ତି।
ବାଲୁଗାଁରୁ ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଲୁଗାଁରେ ପର୍ଯ୍ୟଟନ ମନ୍ତ୍ରୀଙ୍କ ଦ୍ୱାରା ଓଟିଡିସି ପାନ୍ଥନିବାସ ରେଷ୍ଟୁରାଣ୍ଟର ଉଦ୍ଘାଟନ।
ଖୋର୍ଦ୍ଧା ଜିଲ୍ଲା ବଡ଼କୂଳ ପାନ୍ଥନିବାସଠାରେ ଓଡ଼ିଶା ପର୍ଯ୍ୟଟନ ବିଭାଗର ଏକ ନୂତନ ରେଷ୍ଟୁରାଣ୍ଟ ଓ ୱାଟର ସ୍ପୋର୍ଟସର ଶୁଭ ଉଦ୍ଘାଟନ ହୋଇଯାଇଛି। ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଓ ବିଜ୍ଞାନ ଓ କାରିଗରୀ କୌଶଳ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏହାକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଓଟିଡିସିର ଚେୟାରମ୍ୟାନ୍ ଶ୍ରୀମୟୀ ମିଶ୍ର, କମିଶନର ଏବଂ ସଚିବ ବିଶାଳ ଦେବ ଏବଂ ଚିଲିକା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ। ଏସିଆ ମହାଦେଶର ବୃହତ ଲୁଣି ହ୍ରଦ ଚିଲିକାକୁ ବିଶ୍ୱ ମାନଚିତ୍ରରେ ଏକ ଭିନ୍ନ ସ୍ଥାନ ଥିବାବେଳେ ଏକ ନୂତନ ରେଷ୍ଟୁରାଣ୍ଟ ଏବଂ ୱାଟର ସ୍ପୋର୍ଟସର ଉଦ୍ଘାଟନ ସମଗ୍ର ପର୍ଯ୍ୟଟକଙ୍କ ପାଇଁ ଖୁସିର ବିଷୟ। ପାନ୍ଥନିବାସ ବରକୂଳକୁ ସମଗ୍ର ବିଶ୍ୱରେ ଏକ ନୂତନ ଭାବରେ ଚିହ୍ନଟ କରିବା ପାଇଁ ମନ୍ତ୍ରୀଙ୍କର ଉଦ୍ୟମ ଜାରି ରହିବ ବୋଲି ମନ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କର ସମାଗମ ହୋଇଥିଲା। ସ୍ଥାନୀୟ ଅଞ୍ଚଳରେ ଥିବା ଜେଟ୍ସକି ତାଲିମ ପ୍ରାପ୍ତ ଯୁବକମାନଙ୍କୁ ନିଯୁକ୍ତି ଦିଆଯିବ ବୋଲି ସ୍ଥାନୀୟ ବାସିନ୍ଦା ଆଶାବାଦୀ ଅଛନ୍ତି।
ଦୁଇ ଗୋଟି କାର୍ଯ୍ୟକ୍ରମ ହେଇଛି। ଗୋଟିଏ ଆମର ଉଦ୍ଘାଟନ କାର୍ଯ୍ୟକ୍ରମ, ଆମର ଆଡ଼ଭେଞ୍ଚର ସ୍ପୋର୍ଟସ ଯେଉଁଥିରେ ABC company ତାକୁ ଦିଆଯାଇଛି, ସେମାନେ ତାକୁ ଅପରେଟ୍ କରିବେ ଏବଂ ଆମେ ଆଶା କରୁଛୁ ଏହା ମାଧ୍ୟମରେ ଯେଉଁ ପର୍ଯ୍ୟଟକ ଆଡ଼ଭେଞ୍ଚରିଜମକୁ ଲାଇକ୍ କରନ୍ତି, ସେମାନେ ଏଠି ଆସିବେ। ମୁଁ ଭାବୁଛି this is just beginning of a new beginning and definitely ଧନ୍ୟବାଦ ଦେବି ଆମର ପୂର୍ବତନ ପର୍ଯ୍ୟଟନ ମନ୍ତ୍ରୀ ଏବଂ ବର୍ତ୍ତମାନର ବିଜ୍ଞାନର ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏବଂ ଆମର ସଚିବ ମହୋଦୟ, ନୂଆ ଡାଇରେକ୍ଟର ମହୋଦୟ ଆସିଛନ୍ତି, ଏଠିକାର ଲୋକାଲ MLA ଏବଂ ଓଟିଡିସିର ଚେୟାରମ୍ୟାନ୍, ସମସ୍ତଙ୍କ ଓଟିଡିସିର MD, ସମସ୍ତଙ୍କ ସହଯୋଗରେ ପର୍ଯ୍ୟଟନ ବିଭାଗ will be a new vibrating department, vibrating unit, ଯେଉଁଥିରେ ଓଡ଼ିଶାର ପର୍ଯ୍ୟଟନ ଭାରତର ଏକ ମୁଖବନ୍ଧ ହିସାବରେ, ଭାରତବର୍ଷର ଏକ ମୁଖବନ୍ଧ ହିସାବରେ ପରିବର୍ତ୍ତନ ହେବ।
ମେ ମାସରେ ଫନି ହେଇଥିଲା, ତ କିଛି ଏରିଆ
Small memento to our Honorable Minister Sri Ashok Pandaji. Ashok Pandaji has been a great help for us. So we would like to do a lot of more things. We would like to employ local people, make sure that we are in tandem with your vision, sir. Thank you for your cooperation. We would like to thank you.
ସେମାନେ ବି ଫ୍ୟାସିଲିଟି ଆଭେଲ୍ କରିପାରିବେ। ତ ଆଗକୁ ବି କିଛି କିଛି ମାନେ ଓଡ଼ିଶା ସଂସ୍କୃତି, କଳା, ପରମ୍ପରାକୁ ଆମେ ଟିକେ ଉଜ୍ଜୀବିତ କରିବା ପାଇଁ ଏବଂ ପାନ୍ଥନିବାସର ମଡର୍ନ କେମିତି ତାର
ଏଇଠି ଗୋଟେ ଆଗରୁ
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ପ୍ରଥମ କରି ବିଧାୟକ ହେଲା ପରେ ମାନ୍ୟବର ମନ୍ତ୍ରୀ ପର୍ଯ୍ୟଟନ ବିଭାଗର ଏବଂ ପୂର୍ବତନ ମନ୍ତ୍ରୀ ଯାହାଙ୍କ ନେତୃତ୍ୱରେ ଏ ବଡ଼କୁଳ ପାନ୍ଥନିବାସର ଭିତ୍ତିଭୂମିର ବିକାଶ ହେଇଥିଲା। ସର୍ବୋପରି ଆଜି ୱାଟର ସ୍ପୋର୍ଟସର ଯେଉଁ ପ୍ରୋଗ୍ରାମ ଆଜି ଉଦ୍ଘାଟନ କରାଯାଇଛି, ସେଥିରେ ଆମର ସମସ୍ତ ଅଧିକାରୀ ବୃନ୍ଦ, ପ୍ରିନ୍ସିପାଲ ସେକ୍ରେଟାରୀ ମହୋଦୟ ଏବଂ ସର୍ବୋପରି MD OTDC, chairman OTDC ସମସ୍ତେ ଆସିଛନ୍ତି। ଏଇଟା ଆମ ପାଇଁ ଗୋଟେ ସବୁଠୁ ବଡ଼ ଗୌରବର ବିଷୟ ଏବଂ ଚିଲିକା ହେଉଛି ମେନ୍ ରିସୋର୍ସ ଫର୍ ଟ୍ୟୁରିଜିମ୍। ପୁରୀରେ ସମୁଦ୍ର, ଚିଲିକାରେ ବାଣପୁରର ଚିଲିକା, ଏ ଦୁଇଟା ହେଉଛି ପର୍ଯ୍ୟଟନ କ୍ଷେତ୍ର ଓଡ଼ିଶାର ସବୁଠୁ ବଡ଼ ରିସୋର୍ସଫୁଲ୍ ଜାଗା। ଆର ସାମଗ୍ରୀ କାଳିଜାଇ ହେଉ କିମ୍ବା ଏ ବଡ଼କୁଳ ହେଉ, ଚିଲିକା କୂଳ ଏବଂ ଚିଲିକା କୂଳରେ ପାର୍କ, ଏଭଳି ବହୁ କାର୍ଯ୍ୟକ୍ରମ, ସର୍ବୋପରି ଭଗବତୀ ପୀଠର ଉନ୍ନତିକରଣ, ଦକ୍ଷେଶ୍ୱର ପୀଠର ଉନ୍ନତିକରଣ ଏବଂ ଗୋଟେ ଇକୋ ଟ୍ୟୁରିଜିମ୍ ସ୍ପଟ୍ ଏବଂ ଇକୋ ହବ୍ ଦାମିଆ ବରବରା ଯେଉଁଠି ଟ୍ରାଇବାଲ୍ ବେଲ୍ଟ, ସେଠି ମଧ୍ୟ ଆମର କରିବାର ପ୍ରୋଗ୍ରାମ ରହିଛି। ସର୍ବୋପରି ଶାଳିଆ ଡ୍ୟାମ୍ର ମଧ୍ୟ ଡେଭଲପମେଣ୍ଟ ହେଇଛି ଏବଂ କାଙ୍କଣ ଶିଖର ଯେଉଁଟାକି ପ୍ରଭୁ ଜଗତର ନାଥ ଜଗନ୍ନାଥ ଯେଉଁଠି ଆସିକି ଲୁଚିଥିଲେ, ତାର ମଧ୍ୟ ଡେଭଲପମେଣ୍ଟ, ଏଭଳି ବହୁ କାର୍ଯ୍ୟକ୍ରମ ରହିଛି ଏବଂ ଚିଲିକା ଗୋଟେ ଓଡ଼ିଶାର ଟ୍ୟୁରିଜିମ୍ ହବ୍ ଆଗାମୀ ଦିନରେ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ କରାଯିବ।
ଦେଖନ୍ତୁ, ଓଡ଼ିଶାର ଯେତିକି ପ୍ରାକୃତିକ ସମ୍ପଦ ରହିଛି, ଜଙ୍ଗଲ ସମ୍ପଦ ରହିଛି, ଆମର ସବୁଠାରୁ ବଡ଼ ଆବଶ୍ୟକତା ଆମର ଯେତେ ଗୁଡ଼ିଏ ଡେଷ୍ଟିନେସନ୍ ଅଛି ବା ପଏଣ୍ଟ ରହିଛି ବରକୁଳ ପାଖରେ, ବର୍ତ୍ତମାନ ସବୁଠୁ ବେଶୀ ଉଦ୍ୟମ ହେବା କଥା ଫୁଟଫଲ୍। ଫୁଟଫଲ୍ ବଢ଼ିଛି ବିଗତ ବର୍ଷ ଗୁଡ଼ିକରେ ଏବଂ ମଧ୍ୟ ଇଏ 1 କୋଟିରୁ ଅଧିକ ହେଇଗଲାଣି ଫୁଟଫଲ୍, ଦେଶୀୟ ପର୍ଯ୍ୟଟକ, ବିଦେଶୀ ପର୍ଯ୍ୟଟକ ମଧ୍ୟ ବଢ଼ିଛି। ଏବଂ ବରକୁଳଠାରେ ଏଇ ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ ହେଇଛି, ନିଶ୍ଚିତ ଭାବେ ରାଜ୍ୟ ପର୍ଯ୍ୟଟନ ବିଭାଗକୁ ଧନ୍ୟବାଦ ଦେବି। ଏବଂ ବଡ଼ କଥା, ଆପଣମାନେ ବି ସମସ୍ତେ ଜାଣିଛନ୍ତି, ଆମର ଯେଉଁ ସ୍ୱଦେଶ ଦର୍ଶନ ଯୋଜନାରେ ଆମେ ପାଖାପାଖି 80 କୋଟି ଟଙ୍କା ବିଷୟ ପାଇଥିଲୁ। ତା ଭିତରେ ବରକୁଳ, ଗୋପାଳପୁର, ବରକୁଳ, ରମ୍ଭା ଥିଲା ଏବଂ ସାତପଡ଼ା ମଧ୍ୟ 70 କୋଟି ଟଙ୍କା ଥିଲା। ତା ଭିତରେ ବରକୁଳ ମଧ୍ୟ ଅନ୍ତର୍ଭୁକ୍ତ ହୋଇଛି। ଆଜି
ବାଲୁଗାଁରୁ ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।